ଆପଣମାନେ ଜାଣିଛନ୍ତି ଏରୋପ୍ଲେନ୍ରେ କାହିଁକି ହର୍ନ ଥାଏ? ଦୁନିଆରେ ଗୋଟେ ଏମିତି ଷଣ୍ଢ ଅଛି, ଯିଏ ତାର ଶିଙ୍ଘ ପାଇଁ ଗିନେସ୍ ବୁକ୍ରେ ୱାର୍ଲଡ ରେକର୍ଡ କରିଛି। କ'ଣ ଆପଣମାନେ ଜାଣିଛନ୍ତି ଆମେ ସମସ୍ତେ ଟଏଲେଟ୍ ଯିବା ପାଇଁ କାହିଁକି କାଳି ଆଙ୍ଗୁଳି ଦେଖାଇଥାନ୍ତି? Number 1, car, bike, bus, truck ଏହିପରି ସମସ୍ତ ଗାଡ଼ିରେ ହର୍ନର ଆବଶ୍ୟକତା ରହିଥାଏ, କାହିଁକି ନା ରାସ୍ତାରେ ଅନ୍ୟ ଗାଡ଼ି ସହିତ ଲୋକମାନେ ବି ଯାଆନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଏରୋପ୍ଲେନ୍ରେ କାହିଁକି ହର୍ନ ରହିଥାଏ? ଆକ୍ଚୁଆଲି ଏରୋପ୍ଲେନ୍ରେ ହର୍ନ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ସହିତ କଥା ହେବା ପାଇଁ ଲାଗିଥାଏ, କାହିଁକି ନା ଏହି ହର୍ନ ବହୁତ ହାଇ ପାୱାର ହେବା ସହିତ ବହୁତ ଜୋରରେ ମଧ୍ୟ ବାଜିଥାଏ। ଏହି ହର୍ନସର ସାହାଯ୍ୟରେ କୌଣସି ପ୍ରକାରର ଏମର୍ଜେନ୍ସିକୁ ମଧ୍ୟ ଇଣ୍ଡିକେଟ୍ କରାଯାଇଥାଏ। ତାହା ସହିତ ଏହି ହର୍ନ ସାହାଯ୍ୟରେ ପାର୍କିଂ ଆଉ ଅଏଲ୍ ଫିଲିଂର କାର୍ଯ୍ୟ ମଧ୍ୟ କରାଯାଇଥାଏ। ନମ୍ବର 2, ଆମ ଦୁନିଆରେ ପ୍ରାୟ କେତେକ ଜୀବମାନଙ୍କର ଶିଙ୍ଘ ରହିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠାରୁ ବଡ଼ ଶିଙ୍ଘ ଥିବା ଷଣ୍ଢଙ୍କ ବିଷୟରେ, ଯିଏ ତା'ର ଶିଙ୍ଘ ପାଇଁ ଗିନିସ୍ ବୁକ୍ରେ ୱାର୍ଲଡ ରେକର୍ଡ ମଧ୍ୟ କରିଛି? ହଁ ଆଜ୍ଞା, ଲଚ୍ ବୁଲ୍। ଏହି ପ୍ରଜାତିର ଷଣ୍ଢ କେବଳ ଆଫ୍ରିକାରେ ଦେଖିବାକୁ ମିଳେ, କିନ୍ତୁ ଏବେ ଏହା ଆମେରିକାରେ ମଧ୍ୟ ଦେଖିବାକୁ ମିଳୁଛି। ଏମାନଙ୍କର ଶିଙ୍ଘ ପାଖାପାଖି 37 ଇଞ୍ଚ ଲମ୍ବା ଆଉ 40 ଇଞ୍ଚ ମୋଟା ହୋଇଥାଏ। ସେମିତି ଦେଖିବାକୁ ଗଲେ ଏମାନେ ତାଙ୍କ ଶିଙ୍ଘ ପାଇଁ ଗୋଟେ ସେଲିବ୍ରିଟିରୁ ମଧ୍ୟ କମ୍ ନୁହଁ, ଯାହାକୁ ଦେଖିବା ପାଇଁ ଡେଲି ହଜାର ହଜାର ଲୋକ ଆସିଥାନ୍ତି। ନମ୍ବର 3, ପିଲାବେଳୁ ବଡ଼ ହେବା ପର୍ଯ୍ୟନ୍ତ ସମସ୍ତେ ଟଏଲେଟ୍ ଯିବା ପାଇଁ କାଳି ଆଙ୍ଗୁଳିକୁ ଦେଖେଇଥାନ୍ତି। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି, ପାଞ୍ଚଟା ଆଙ୍ଗୁଳି ଭିତରୁ କେବଳ ଛୋଟିଆ ଆଙ୍ଗୁଳିଟାକୁ ଆମେ କାହିଁକି ଦେଖାନ୍ତି? ଆକ୍ଚୁଆଲି ଶାସ୍ତ୍ର ଅନୁସାରେ ସବୁ ଆଙ୍ଗୁଳିର ଅଲଗା ଅଲଗା ମିନିଂ ହୋଇଥାଏ, ଆଉ ପାଞ୍ଚଟା ଆଙ୍ଗୁଳି ମଧ୍ୟରୁ କାଳି ଆଙ୍ଗୁଳିର ମିନିଂ ଜଳ ହୋଇଥାଏ। ସେଥିପାଇଁ ଟଏଲେଟ୍ ଯିବା ପାଇଁ ଆମେ କାଳି ଆଙ୍ଗୁଳିର ୟୁଜ୍ କରିଥାନ୍ତି। ନମ୍ବର 4, ନୋକିଆ କମ୍ପାନୀର ନାଁ ତ ଛୋଟ ପିଲାରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଶୁଣିଥିବେ। କିନ୍ତୁ କ'ଣ କେବେ ଆପଣମାନେ ଭାବିଛନ୍ତି ନୋକିଆର ପୁରୁଣା ଫୋନ୍ ସବୁ ଏତେ ମଜବୁତ କେମିତି ଥିଲା? ଆକ୍ଚୁଆଲି ନୋକିଆ କମ୍ପାନୀ ପ୍ରଥମେ ବୁଲେଟ୍ସ ବନାଉଥିଲା, ପରେ ଏଇ କମ୍ପାନୀ ମୋବାଇଲ ବି ବନେଇବାକୁ ଲାଗିଲା। ବୋଧେ ସେଥିପାଇଁ ୟାଙ୍କ ମୋବାଇଲ ସବୁ ଏତେ ମଜବୁତ ଥିଲା। ଆସ୍ତେ ଆସ୍ତେ ସେ ମୋବାଇଲ ବି ଆସିବା ସବୁ ବନ୍ଦ ହେଇଗଲାଣି, କିନ୍ତୁ ନୋକିଆ ଏବେ ବି ବୁଲେଟ୍ସ ବନଉଛି। ନମ୍ବର 5, ପାର୍କ ହେଉ କିମ୍ବା ମ୍ୟୁଜିୟମରେ ଘୋଡ଼ା ଉପରେ ଜଣେ ଯୋଦ୍ଧାକୁ ବସିଥିବାର ଆପଣମାନେ କେବେ ନା କେବେ ନିଶ୍ଚୟ ଦେଖିଥିବେ। କିନ୍ତୁ କ'ଣ ଆପଣମାନେ କେବେ ନୋଟିସ୍ କରିଛନ୍ତି, ଗୋଟେ ଗୋଟେ ଘୋଡ଼ାର ଆଗ ଦୁଇଟା ଯାକ ଗୋଡ଼ ଉପରକୁ ଉଠିଥାଏ, ଆଉ କିଛି ଘୋଡ଼ାଙ୍କର ଗୋଟିଏ ଗୋଡ଼ ଉପରେ ଥାଏ, ନହେଲେ ଆଉ କିଛି ଘୋଡ଼ାଙ୍କର ଚାରୋଟି ଗୋଡ଼ ତଳେ ଥାଏ? ଆକ୍ଚୁଆଲି ଏଇଟା କେବଳ ଷ୍ଟାଚୁର ଡିଜାଇନ୍ ହୋଇନଥାଏ, ଘୋଡ଼ା ଉପରେ ବସିଥିବା ଯୋଦ୍ଧାମାନଙ୍କର ଡେଥ୍ କେମିତି ହୋଇଥିଲା ଏଇଟା ଜଣାଇବା ପାଇଁ ଏମିତି ଡିଜାଇନ୍ ହୋଇଥାଏ। ହଁ ଆଜ୍ଞା, ଯେଉଁ ଘୋଡ଼ାର ଦୁଇଟା ଯାକ ଗୋଡ଼ ଉପରେ ଥାଏ, ସେ ଏଇଟା କହିବାକୁ ଚାହାନ୍ତି କି ଘୋଡ଼ା ଉପରେ ବସିଥିବା ଯୋଦ୍ଧାଙ୍କର ମୃତ୍ୟୁ ଯୁଦ୍ଧ କରିବା ବେଳେ ଯୁଦ୍ଧଭୂମି ଉପରେ ହିଁ ହୋଇଥାଏ। ଯଦି ଗୋଟେ ଘୋଡ଼ାର କେବଳ ଗୋଟେ ଗୋଡ଼ ଉପରେ ଥାଏ, ତ ସେ ଏଇଟା ଜଣାଇବାକୁ ଚାହାନ୍ତି କି ଯୁଦ୍ଧରେ ଶରୀର ଉପରେ ଯେଉଁ ଆଘାତ ହୋଇଥାଏ, ଯୁଦ୍ଧ ସରିବା ପରେ ସେହି ଆଘାତ ପାଇଁ ତାଙ୍କର ମୃତ୍ୟୁ ହୋଇଥାଏ। ଆଉ ଯେଉଁ ଘୋଡ଼ାର ଚାରୋଟି ଗୋଡ଼ ତଳେ ଥାଏ, ସେ ଏଇଟା ଜଣାଇବାକୁ ଚାହାନ୍ତି କି ଯୋଦ୍ଧା ଜଣକ ପ୍ରାକୃତିକ ଉପାୟରେ ମୃତ୍ୟୁବରଣ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ବନ୍ଦେ ମାତରମ୍।